ଦୁର୍ଗମ ଅଞ୍ଚଳରେ ଚମକିଲେ ଆଦିବାସୀ ଝିଅ। ଗଜପତି ଜିଲ୍ଲା ଏକ ଆଦିବାସୀ ବହୁଳ ଦୁର୍ଗମ ଜିଲ୍ଲା ଅଟେ। ଅନେକ କ୍ଷେତ୍ରରେ ସରକାର ଆଦିବାସୀ ମାନଙ୍କ ଲାଗି ବିଭିନ୍ନ ପ୍ରକାର ମାଧ୍ୟମରେ ଅର୍ଥ ମଞ୍ଜୁର କରିଥାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ କ୍ଷେତ୍ରରେ ଜିଲ୍ଲା ପଛୁଆ ଅଛି। କିନ୍ତୁ ବର୍ତ୍ତମାନର ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସାରା ରାଜ୍ୟରେ ଗଜପତି ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛି। ହେଲେ ସେହି ଅଧିକାର ବା ସେହି ଗର୍ବ ଠିକ୍ ଆଣିବା ଲାଗି ଦୁର୍ଗମ ଅଞ୍ଚଳ ଆଦିବାସୀ ଝିଅ ମାର୍ଥା ଗମାଙ୍ଗ ପ୍ରାଣେ ପ୍ରାଣେ ଚେଷ୍ଟା କରି ଗଜପତି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି।
ମୋର ନାଁ ହେଉଛି ସୁରେନ୍ଦ୍ର ଗମାଙ୍ଗ ଆଉ ପୁଷ୍ପାଙ୍ଗ ଗାଁ ହେଉଛି ପୁଷ୍ପାଙ୍ଗ, ନୂଆଗଡ଼ ବ୍ଲକ, ପଞ୍ଚାୟତ ହେଉଛି ସମ୍ବଲପୁର। ଝିଅ ଏମିତି ଆଣିବ ବୋଲିକି ମୋର ଆଶା ନଥିଲା। ଆମର ହେଉଛି ଇଆଡ଼େ ବେଶୀ ଜଙ୍ଗଲ ଏରିଆ ଆଉ ଫୋନ୍ ଫାନ୍ ବି ଏତେ ଇଏ ନାହିଁ, କିନ୍ତୁ ଏବେ ବର୍ଷା ହେଉଛି ଫୋନ୍ ଫାନ୍ର ଆଉ ଆମର ବେଶୀ ଅସୁବିଧା, ନିରୀହ ଲୋକ। ଆଉ ଆଗକୁ ପଢ଼େଇବା ପାଇଁ ଏତେ ପଇସା ନାହିଁ। ଆମର ଝିଅ ହେଉଛି ତିନିଟା, ବାବୁ ହେଉଛି ଗୋଟେ। ଆଉ ସିଏ ମୋର ଇଚ୍ଛା ହେଉଛି ଶିକ୍ଷୟିତ୍ରୀ ହେବା ପାଇଁ ବୋଲି କହୁଛି। ଆମର ଅନୁରୋଧ, ସରକାର ଆଉ କିଛିଟା ସାହାଯ୍ୟ କଲେ ସେ ଆଗକୁ ବଢ଼ିପାରିବ।
ମାର୍ଥା ଜଣେ ଗରିବ ଆଦିବାସୀ ପରିବାର ଝିଅ। ଆର୍ଥିକ ସ୍ଥିତି ଶୋଚନୀୟ ଥିବା ବେଳେ ସେ ଆଦିବାସୀ କଲ୍ୟାଣ ବିଭାଗର ହଷ୍ଟେଲରେ ରହି ପାଠ ପଢୁଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆଜ୍ଞାଧୀନ ଛାତ୍ରୀ ଭାବେ ସେ ବେଶ୍ ଆଦର। ପ୍ରତ୍ୟେକ ଦିନ ସମସ୍ତ ସ୍କୁଲ କାମ ସାରି ନିଜର ବଳକା ସମୟକୁ ମଧ୍ୟ ପାଠପଢ଼ାରେ ନିୟୋଜିତ କରିଥିଲେ। ଦୈନିକ 7ରୁ 8 ଘଣ୍ଟା ପରିଶ୍ରମ କରି ଜିଲ୍ଲାରେ ୫୪୦ ସର୍ବମୋଟ ମାର୍କ ରଖି ନିଜ ଜିଲ୍ଲା ତଥା ନୂଆଗଡ଼ ବ୍ଲକର ସମ୍ବଲପୁର ସ୍କୁଲର ନାମ ଆଜି ରାଜ୍ୟରେ ପ୍ରଦର୍ଶିତ କରିଛନ୍ତି।
ଆମ ବିଦ୍ୟାଳୟରେ ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ଏକ୍ସଟ୍ରା କ୍ଲାସ୍ ହେଉଥିଲା। ଆଉ ଆମ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ମାୟାଧର ସାହୁ ସାର୍ଙ୍କ ପ୍ରୟାସ ଅନୁସାରେ ପ୍ରୟାସ କ୍ଲାସ୍ ପ୍ରତ୍ୟେକ ଦିନ ଇଭିନିଂ ହେଉ କି ମର୍ଣ୍ଣିଂ ସେସନ୍ରେ ହେଉ, ପ୍ରତ୍ୟେକ ଦିନ ଆମର 2 ଆୱାର କ୍ଲାସ୍ ହେଉଥିଲା। ଆମର ସବଜେକ୍ଟ ଟିଚର୍ ମାନେ ଏଇଦର ମର୍ଣ୍ଣିଂ ସେସନ୍ ହେଉ କି ଆଫ୍ଟରନୁନ୍ ସେସନ୍ରେ 4ଟାରୁ 5ଟା କି 9ଟାରୁ 10ଟା ସମୟରେ ପ୍ରତ୍ୟେକ ଦିନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରୟାସ ଜାରି ରହୁଥିଲା। ଆଉ ଆମର ବିଦ୍ୟାଳୟର ମ୍ୟାଟ୍ରନ୍ ଯିଏକି ହଷ୍ଟେଲରେ ରହୁଥିଲେ, ପିଲାମାନଙ୍କୁ ଟିକେ ବହୁତ ଭଲ ଭାବରେ ସେ ଦାୟିତ୍ୱ ନେଉଥିଲେ, ଯଦ୍ୱାରା କି
ଏ ମାର୍ଥା ଗମାଙ୍ଗ ଫାଷ୍ଟ ଡିଭିଜନ ହେଇଛି, କେତେ ଖୁସି ଅଛନ୍ତି?
ମର୍ଣ୍ଣିଂରେ 4ଟାରେ ଟିକେ ଦାୟିତ୍ୱ ନେଉଥିଲେ, ଯଦ୍ୱାରା କି ଆମ ବିଦ୍ୟାଳୟର ମାର୍ଥା ଗମାଙ୍ଗ ବୋଲି ଜଣେ ଛାତ୍ରୀ, ଯିଏକି ଆମର A1 grade ରଖିଛନ୍ତି ଓ ଗଜପତି ଜିଲ୍ଲାରେ ଯେଉଁ 6 ଜଣ ପିଲାଙ୍କ ମଧ୍ୟରେ ସେ ଜଣେ ହେଉଛନ୍ତି। ଆମର ତ ବହୁତ ଆଶା ଥିଲା ସେ ଅଧିକ ମାର୍କ ରଖିବ ବୋଲି, କିନ୍ତୁ ଆମର ଏମିତି ଆଶା ନଥିଲା କି ଯେ ସେ A1 ରଖିବ ବୋଲି। ସେ ଟିକେ ବହୁତ ପରିଶ୍ରମ କରୁଥିଲା। ଆମ ବିଦ୍ୟାଳୟ ବହୁତ ଦୁର୍ଗମ ଅଞ୍ଚଳରେ ଅବସ୍ଥିତ ହେଇଥିଲେ ମଧ୍ୟ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରୟାସ, ଛାତ୍ରଛାତ୍ରୀମାନେ ଯେଉଁ କଠିନ ପରିଶ୍ରମ ମାଧ୍ୟମରେ ଆଜି ଆମେ ଏହି ସ୍ତରରେ ପହଞ୍ଚି ପାରିଛୁ। ଆଉ ମୁଁ ସ୍ପେସିଆଲି ଆମର ଜିଲ୍ଲାର ଡିଓ ଶିକ୍ଷା ଅଧିକାରୀ ମହୋଦୟଙ୍କୁ ଧନ୍ୟବାଦ ଦେବି, କାରଣ ସାରଙ୍କ ପ୍ରଚେଷ୍ଟାରେ ହିଁ ଆମ ବିଦ୍ୟାଳୟରେ ଯେଉଁ ସେ ସାର୍ ଆରମ୍ଭ କରିଥିଲେ ପ୍ରୟାସ କ୍ଲାସ୍, ଯଦ୍ୱାରା କି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଇ ପ୍ରୟାସ କ୍ଲାସ୍କୁ ଜାରି ରଖିଥିଲେ।
ହେଉଛି ମାର୍ଥା ଗମାଙ୍ଗ। ମୁଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମ୍ବଲପୁରରେ ପାଠ ପଢ଼ୁଥିଲି। ମୁଁ ଚଳିତ ବର୍ଷ 10th pass କଲି, ମାର୍କ ୫୪୦ ରଖିଥିଲି। ଏଇସବୁ।
ଆଉ କେତେ ଖୁସି ଅନୁଭବ କରୁଛୁ?
ମୁଁ ବହୁତ ଖୁସି ଅନୁଭବ କରୁଛି। ଏଇଟା ଆମ ସ୍କୁଲର ଟିଚର୍ ମାନେ ଏବଂ ମେଟ୍ରନ୍ ମ୍ୟାମ୍ଙ୍କ ଦ୍ୱାରା ମୁଁ ଏହି ସ୍ଥାନକୁ ପହଞ୍ଚି ପାରିଛି। ସେଠାରେ ବହୁତ ଭଲରେ କ୍ଲାସ୍ ହେଉଥିଲା, ଏକ୍ସଟ୍ରା କ୍ଲାସ୍ ହେଉଥିଲା ଆଉ ପ୍ରୟାସ କ୍ଲାସ୍ ମଧ୍ୟ ହେଉଥିଲା। ଆଉ
ବର୍ତ୍ତମାନ କ'ଣ ଚାହୁଁଛ?
ମୁଁ ଶିକ୍ଷୟିତ୍ରୀ ହେବାକୁ ଚାହୁଁଛି, କିନ୍ତୁ ସରକାର ଯଦି କିଛି ସାହାଯ୍ୟ କଲେ ମୁଁ ଉପକୃତ ହେଇପାରିବି।
ତେବେ ଏଥିଲାଗି ତାଙ୍କୁ ନିଜ ଅଞ୍ଚଳରେ ତଥା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଶୁଭେଚ୍ଛା ଜଣାଯାଇଛି। ବାପା ଜଣେ ଗରିବ ଶ୍ରେଣୀର ଚାଷୀ ପରିବାର ହୋଇଥିବାରୁ ମାର୍ଥା ହେଉଛନ୍ତି ଘରର ବଡ଼ ଝିଅ। ଝିଅ ଆଜି ସାରା ରାଜ୍ୟରେ ନିଜର ନାଁ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ।